ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଆଜି ମୁଁ ଆପଣମାନଙ୍କ ପାଇଁ 400 ସ୍କୋୟାର ଫୁଟ ସ୍ଲାବ୍, ଯେଟା ଆମେ ଛାତ କହୁଛେ, ତ ସେଇ 400 ସ୍କୋୟାର ଫୁଟ ଛାତର କେତେ ମାନେ ସିମେଣ୍ଟ ଲାଗିବ, ବାଲି ଲାଗିବ, ଆଗ୍ରିଗେଟ୍ କେତେ ଲାଗିବ, ଯେଟା ଆମେ ଗୋଡ଼ି କହୁଛୁ, ଆଉ ରୋଡ଼ କେତେ ଲାଗିବ, ଲେବର ଚାର୍ଜ, ତ ଏସବୁ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓକୁ ଯିଏ ନୂଆ ଆସିଛି, ଠିକ୍ ଅଛି, ମୋତେ ଯିଏ ନୂଆ ବି ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଏଇ ସୁଭାଷ ଟେକ୍ ସିଭିଲ୍ ଇୟରକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଇଏ 20 ଫୁଟ ଏପଟେ, ସେପଟେ 20 ଫୁଟ, ଠିକ୍ ଅଛି। ତ ଆମର ଇଏ 400 ସ୍କୋୟାର ଫୁଟ ହେଇଯାଉଛି, ଠିକ୍ ଅଛି। ତ ଏଇ ଟୋଟାଲ 400 ସ୍କୋୟାର ଫୁଟର ଆମେ ଟୋଟାଲ ହିସାବ କରିବା ଯେ ଆମର କେତେ ଖର୍ଚ୍ଚ ଆସୁଛି, ଠିକ୍ ଅଛି। ତ କେତେ କ'ଣ ଖର୍ଚ୍ଚ ହେଉଛି ଆମେ ସେଇଟା ଦେଖ, ଚାଲନ୍ତୁ ଦେଖିବା ଆମେ କେତେ କ'ଣ ଖର୍ଚ୍ଚ ଆସୁଛି, ଠିକ୍ ଅଛି। ଦେଖନ୍ତୁ, 400 ସ୍କୋୟାର ଫୁଟ ଛାତର ଆମର 35 ବେଗ୍ ସିମେଣ୍ଟ ଲାଗିଯାଉଛି କେବଳ ଛାତଟାର। ଏଇ କେବଳ ଛାତଟାର 35 ବେଗ୍ ସିମେଣ୍ଟ ଆମର ଲାଗିଯାଉଛି, ଠିକ୍ ଅଛି। ଆଉ ତାର ୱାଲବିମ୍ରେ କେତେ ଲାଗୁଛି? ତା କଡ଼ରେ ଯେ ଆମେ ୱାଲବିମ୍ ଦେବା, ଭିତରେ ବି ଯେଉଁ ୱାଲବିମ୍ ଆମେ ଦେବା, ତ କେତେ ଲାଗୁଛି ନା 8 ବୁରା ଲାଗିଯାଉଛି, ଠିକ୍ ଅଛି, ୱାଲବିମ୍ ପାଇଁ। ତ ଟୋଟାଲ ଆମର କେତେ ହେଲା? 43 ବେଗ୍ ସିମେଣ୍ଟ ହେଲା, ଠିକ୍ ଅଛି। ତ ଗୋଟେ ବେଗ୍ର ଦାମ କେତେ ନା 410 ଟଙ୍କା ମୁଁ ଏଠି ନେଇଛି। ତ ଆପଣଙ୍କ ଏରିଆରେ କେତେ ରେଟ୍ ଅଛି, ଆପଣ ସେଇ ଅନୁସାରେ ପକେଇବେ, ଠିକ୍ ଅଛି। 410 ନେଇଛି, ତ ଆମେ 43 ଇଣ୍ଟୁ 410 ମାରିଦେଲେ, ତ ଟୋଟାଲ ତାର କେତେ ହେଇଗଲା ନା 17,630 ଟଙ୍କା, ଠିକ୍ ଅଛି। ଆମର ସିମେଣ୍ଟର ରେଟ୍ ଏବେ ପଳେଇ ଆସିଲା, ଠିକ୍ ଅଛି। ତ ଏବେ ଯିବା ଆମେ ସେଣ୍ଡ, ଯେଟା ବାଲି, ଠିକ୍ ଅଛି, ବାଲି। ତ ବାଲିକି ଚାଲିଯିବା। ଯଦି ଆମେ 400 ସ୍କୋୟାର ଫୁଟ ଛାତର ଆମେ ଯଦି ବାଲି ହିସାବ କରୁଛେ, ତ ଆମର କେତେ ଆସୁଛି ନା 86, 86 CFT ବାଲି ଆମର ଲାଗିବ କେବଳ ଏଇ ଛାତଟା ପାଇଁ। ତ ୱାଲବିମ୍ ପାଇଁ କେତେ ଲାଗିବ ନା 20 CFT ଲାଗିବ, ଠିକ୍ ଅଛି। ତ ଟୋଟାଲ ଆମର କେତେ ହେଇଯାଉଛି ନା ୱାଲବିମ୍ ଆଉ ଛାତର ଟୋଟାଲ ଆମର ମିଶାଇ ଦେଲାକୁ କେତେ ହେଇଯାଉଛି ନା 106 CFT ଆମର ହେଇଯାଉଛି, ଠିକ୍ ଅଛି। ତ ମୁଁ ଏଠି ପକେଇଛି 80 ଟଙ୍କା ଲେଖା ପର CFT କୁ, 1 CFT କୁ 80 ଟଙ୍କା ପକେଇଛି। ତ ଆପଣଙ୍କ ଏରିଆରେ କେତେ ରେଟ୍ ଅଛି, ସେଇ ଅନୁସାରେ ଆପଣ ହିଁ ପକେଇଦେବେ, ଠିକ୍ ଅଛି। ତ ଆପଣଙ୍କ ରେଟ୍ ପାଇଯିବେ, ଠିକ୍ ଅଛି। ତ ମୁଁ ପକେଇଛି 80 ଟଙ୍କା। ତ ଟୋଟାଲ ମୋର ହେଇଯାଉଛି କେତେ ନା ବାଲି ବାବଦରେ ମୋର ଟୋଟାଲ କେତେ ହେଇଯାଉଛି ନା 8480 ଟଙ୍କା, ଠିକ୍ ଅଛି। ଏ ଯଦି ମୁଁ 106 ଇଣ୍ଟୁ 80 କି କରିଦେଉଛି, ତ ମୋର ରେଟ୍ କେତେ ଚାଲି ଆସୁଛି ଟୋଟାଲ ନା 8480 ଟଙ୍କା, ଠିକ୍ ଅଛି। ତ ଏବେ ଆମର ବାଲିର ଜାଣିଗଲୁ। ତ ଏବେ ଯିବା ଆମେ ଆଗ୍ରିଗେଟ୍, ଯେଟା ଗୋଡ଼ି, ଠିକ୍ ଅଛି। ତ ଗୋଡ଼ି ଆମର 400 ସ୍କୋୟାର ଫୁଟ ଛାତରେ ଆମର କେତେ ଲାଗୁଛି ନା 129 CFT ଆମର ଗୋଡ଼ି ଲାଗୁଛି, ଠିକ୍ ଅଛି। ଆଉ ୱାଲବିମ୍ର ଯେଉଁ ରହିବ, 400 ସ୍କୋୟାର ଫୁଟ ଘରର ୱାଲବିମ୍ର କେତେ ଲାଗିବ ନା 29 CFT, ଠିକ୍ ଅଛି, 29 CFT ଲାଗୁଛି। ତ ଟୋଟାଲ ଆମର କେତେ ହେଇଗଲା ନା 158 CFT ଆମର ଗୋଡ଼ି ହେଇଗଲା, ଠିକ୍ ଅଛି। ତ ମୁଁ ପକେଇଛି ଏଠି 1 CFTକୁ ଆମର 95 ଟଙ୍କା, ଠିକ୍ ଅଛି। 1 CFTକୁ ମୁଁ ପକେଇଛି 95 ଟଙ୍କା। ତ ଆପଣଙ୍କ ଏରିଆରେ ଯେତିକି ରେଟ୍, ଆପଣ ସେଇ ଅନୁସାରେ ପକେଇବେ, ଠିକ୍ ଅଛି। ତ 95 ଟଙ୍କା ମୁଁ ପକେଇଛି। ତ ଟୋଟାଲ ମୁଁ ତାକୁ ଗୁଣନ କରିଦେଲି ଏ ଦୁଇଟାକୁ, ତ ମୋର ରେଟ୍ ଆସିଯାଉଛି କେତେ ନା 15,010 ଟଙ୍କା ମୋର ଗୋଡ଼ିର ରେଟ୍ ଆସିଗଲା, ଠିକ୍ ଅଛି। ଇଏ ଗଲା। ତ ଏବେ ଯିବା ଷ୍ଟିଲ୍କୁ। ଦେଖନ୍ତୁ, ଆମର ସାଧାରଣତଃ ଷ୍ଟିଲ୍କୁ ମୁଁ କେଉଁ ହିସାବରେ ପକେଇଛି ନା ଦେଖନ୍ତୁ, ଆମର ଟୋଟାଲ ଛାତର ଷ୍ଟିଲ୍ର 10 mm ରଡ଼୍ରେ, 10 mm ରଡ଼୍କୁ ନେଇକି ହିସାବ କରିଛି ମୁଁ। ଆଉ ଯାହାର ଡିଷ୍ଟାନ୍ସ ମୁଁ ଦେଇଛି 15 ସେଣ୍ଟିମିଟର। ଡିଷ୍ଟାନ୍ସ ମାନେ କ'ଣ? ଏଇଠି ଯେ ଏ ରଡ଼୍ ରହିବ, ଏ ରଡ଼୍ ରହିବ, ଏମିତି ଡିଷ୍ଟାନ୍ସକୁ ମୁଁ ନେଇଛି 15 ସେଣ୍ଟିମିଟର ଆଉ 10 mm ରଡ଼୍। ତ ଏଇ ଛାତଟାରେ କେବଳ ଆମର ଲାଗୁଛି କେତେ ନା 309 କେଜି ଆମର କ'ଣ ନା ରଡ଼୍ ଲାଗୁଛି, ଠିକ୍ ଅଛି। ଆମର ୱାଲ୍ ବିମ୍, ଠିକ୍ ଅଛି, ଆମର ଯେଉଁ ୱାଲ୍ ବିମ୍ ଅଛି, ତ ସେଟା କେତେ ଲାଗୁଛି ନା 145 କେଜି, ଠିକ୍ ଅଛି। 145 କେଜି ଆମର ୱାଲ୍ ବିମ୍ରେ ଲାଗୁଛି, ଠିକ୍ ଅଛି। ଆଉ ପ୍ଲସ୍ ଇଏ ଯେଉଁ ଆଉ କ'ଣ ନା 71 କେଜି କ'ଣ ସେଇ ୱାଲ୍ ବିମ୍ରେ ଯେଉଁ ଆମେ ରିଙ୍ଗ ଗୁଡ଼େଇବା, ରିଙ୍ଗ ବାନ୍ଧିବା, ତ ସେଇଟା ହେଇଯାଉଛି କେତେ? 71 କେଜି, ଠିକ୍ ଅଛି। ତ ଟୋଟାଲ ଆମର ଆସିଯାଉଛି କେତେ ନା 525 କେଜି, 5 କୁଇଣ୍ଟାଲ 25 କିଲୋ ଆମର ହେଇଯାଉଛି କ'ଣ ନା ଟୋଟାଲ ରଡ଼୍ଟା, ଠିକ୍ ଅଛି। ତ ମୁଁ ଆମର ଏପଟେ ରେଟ୍ ଅନୁଯାୟୀ ପକେଇଛି 60 ଟଙ୍କା, ଠିକ୍ ଅଛି, 1 କେଜି ପିଛା। ତ ଆପଣଙ୍କ ଏରିଆରେ କେତେ ଅଛି, ଆପଣ ପକେଇବେ ଆରାମସେ। ତ ଟୋଟାଲ ମୁଁ ତାକୁ ଆକୁ ଗୁଣନ କରିଦେଲି, ତ ଟୋଟାଲ ମୋର ବାହାରିଲା କେତେ? 31,500 ଟଙ୍କା। ତ ଷ୍ଟିଲ୍ର ମୋର ଚାଲିଗଲା।
ଏତିକି ପଇସା, ଠିକ୍ ଅଛି। ତ ଏବେ ଲେବର ଚାର୍ଜ ଦେଖନ୍ତୁ, ଆମର ବିଲ୍ଡିଂଟା ହେଉଛି 400 ସ୍କୋୟାର ଫୁଟର ବିଲ୍ଡିଂ, ଠିକ୍ ଅଛି। ତ ମୁଁ ଏଠି ଲେବର ଚାର୍ଜ ପକେଇଛି ପର ସ୍କୋୟାର ଫୁଟ 50 ଟଙ୍କା ହିସାବରେ ମୁଁ ପକେଇଛି। ତ ଆପଣଙ୍କ ଏରିଆରେ ଲେବର ମାନେ କେତେ ନେଉଛନ୍ତି, ଯେଉଁମାନେ ବି କରୁଛନ୍ତି ସେ ସ୍କୋୟାର ଫୁଟ କେତେ ହିସାବରେ ନେଉଛନ୍ତି, ତ ଆପଣ ସେଇ ଅନୁସାରେ ପକେଇ ପାରିବେ। ତ ମୁଁ ପକେଇଛି 50 ଟଙ୍କା। ତ ତାକୁ ମୁଁ ଯଦି 400 ଇଣ୍ଟୁ 50 କରିଦେଲି, ତ ମୋର କେତେ ବାହାରୁଛି ନା 20,000 ଟଙ୍କା ମୋର ଲେବର ଚାର୍ଜ ପଳେଇଲା। ତ ଟୋଟାଲ ମୋର କେତେ ହେଲା ନା 92,620 ଟଙ୍କା ମୋର ଟୋଟାଲ ଖର୍ଚ୍ଚଟା ଆସିଯାଉଛି ଗୋଟେ ଛାତର, ସ୍ଲାବର, ଠିକ୍ ଅଛି, ଟୋଟାଲ ଛାତର, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ମୁଁ ସଦା ସର୍ବଦା ନେଇକି ଆସିଥାଏ। ତ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।